51,000 ଲୋକଙ୍କୁ 30,000 ଲୋକ ହେଉଛନ୍ତି ଫ୍ରଡ ଲୋକ। ଭୋଟ ପାଇଁ ଏ ଯେତେ କର୍ମଚାରୀ, ମ୍ୟୁନିସିପାଲିଟି, ଆମର ରେଭିନ୍ୟୁ, ଯିଏ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ଯୋଉ ଜମି ଆଜି ଦଉଛି, 50% ତାଙ୍କ ଗାଁ ଲୋକ, ଯୋଉ ଅଫିସର ମାନେ ଦଉଛନ୍ତି। ମୁଁ ଡିମାଣ୍ଡ କରୁଛି, ବିରାଟ ସାଲିଆ ସାହି ହଉଛି ଭୁବନେଶ୍ୱର ବଡ ବସ୍ତି, ଗୋଟାଏ ଲୋକ କାହାକୁ ଦିଆଯାଉନି। ଫୁଲେଶ୍ୱର ବସ୍ତି କାହାକୁ ଦିଆଯାଉନି, ଭଗବାନପୁର ବସ୍ତି କାହାକୁ ଦିଆଯାଉନି, ପାତ୍ରପଡ଼ା ବସ୍ତି କାହାକୁ ଦିଆଯାଉନି, ଡୁମଡୁମା ବସ୍ତି କାହାକୁ ଦିଆଯାଉନି, ରଘୁନାଥ ନଗର କାହାକୁ ଦିଆଯାଉନି। ଏ କଣ? ଏ କଣ କି କାର୍ଯ୍ୟ ଏ? ଏ ଅଫିସର ମାନେ ତାଙ୍କରି ଶଳା, ତାଙ୍କ ଭିଣେଇ, ତାଙ୍କ ଭଉଣୀ, ତାଙ୍କ ଦେଇ, ତାଙ୍କ ଅପା, ତାଙ୍କ ଜେଜି, ତାଙ୍କ ସାଙ୍ଗ ପାଇବେ, ଏ ବସ୍ତି ବାନ୍ଧା ପାଇବେନି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରୁଛି, ହେ ମୁଖ୍ୟମନ୍ତ୍ରୀ, ଏ ପ୍ରହଶନ କରନି ଭୋଟ ପାଇଁ। ଏ ଚିଫ୍ ସେକ୍ରେଟାରି, ଏ ଡ୍ରାମା କରନି। ପାଣ୍ଡିଆନ୍, ଏ ଅଭିନୟ କରନି। ଯେଉଁମାନଙ୍କୁ ଆଜି ଦିଆଯାଉଛି 50% ବସ୍ତି ଲୋକ ସେମାନେ ନୁହଁ, ସେମାନେ ବାହାର ଲୋକ। ଏ କର୍ମଚାରୀ ମାନେ ତାଙ୍କ ନାଁ ପୂରେଇ ତାଙ୍କୁ ଘର ଏବଂ ପଟ୍ଟା ଦଉଛନ୍ତି। ତେଣୁ ଆକୁ ରଦ୍ଦ କର, ଇନକ୍ୱାରି କର। ଯେଉଁମାନେ ପ୍ରକୃତ ପ୍ରାପ୍ୟ ପାଇବା ପାଇଁ ଝୁପୁଡ଼ି କରି ରହିଛନ୍ତି, ସେଇମାନଙ୍କୁ ଜମି ଘର ଦେବା ପାଇଁ ବ୍ୟବସ୍ଥା କର।